ଓଷା ବ୍ରତରେ ଲାଗୁଥିବା 10 ପଣା ଯେଉଁ ଲାଗିଥାଏ, ପ୍ରଥମ ପ୍ରହରର ଭୋଗରେ 10 ପଣାର 10 ମେଞ୍ଚା କରିକିନା 10ଟା କରି ମାଆଙ୍କୁ ଅର୍ପଣ କରାଯାଏ। ତ ସେଇ 10 ପଣାର ଭୋଗରେ କ'ଣ କ'ଣ ପଡ଼ିଥାଏ ଦେଖନ୍ତୁ। ମୁଁ ଆପଣଙ୍କୁ 12ଟି ଜିନିଷ କହିଦେଉଛି କ'ଣ କ'ଣ ପଡ଼େ। ଆପଣ ତା ଭିତରୁ ଆପଣଙ୍କ ଘରେ ଯାହା ବି ଥିବ, ଆପଣ ସେଇ ଜିନିଷ ବ୍ୟବହାର କରି 10ଟି ଜିନିଷ ନେଇ 10 ପଣାର ଭୋଗ ପ୍ରସ୍ତୁତ କରିପାରିବେ। ପ୍ରଥମ ହେଉଛି ନଡ଼ିଆ, ଦ୍ୱିତୀୟ କଦଳୀ, 3ରେ କ୍ଷୀର, 4ରେ ଦହି, 5 ଛେନା, 6 ମହୁ, 7 ଗୁଡ଼ ନହେଲେ ମିଶ୍ରି, ଯାହା ବି ଆପଣ ବ୍ୟବହାର କରିପାରିବେ। 8ରେ ଘିଅ, 9ରେ ଅଦା ଛେଚା, 10ରେ ଗୋଲମରିଚ ଗୁଣ୍ଡ, 11ରେ ଗୁଜୁରାତି ଗୁଣ୍ଡ, 12ରେ ଶ୍ରୀକର୍ପୂର। ମୁଁ ଆପଣଙ୍କୁ 12ଟି ଜିନିଷ କହିଦେଲି, ତା ଭିତରୁ ଆପଣ 10ଟି ଜିନିଷରେ ନେଇ ଆପଣ 10 ପଣାର ଭୋଗ ପ୍ରସ୍ତୁତ କରିପାରିବେ।